ରତ୍ନଭଣ୍ଡାର ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଡ଼ ସୂଚନା ରଖିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଆମର ହସ୍ତଗତ ହୋଇଛି ବୋଲି ସେ କହିଛନ୍ତି। ଗଣତି ମଣତି ପାଇଁ ଦୁଇଟି ଟିମ୍ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ତତ୍ତ୍ୱାବଧାରକ ଟିମ୍ ଏବଂ କାର୍ଯ୍ୟବାହୀ ଟିମ୍ ଗଠନ କରାଯିବ। କେଉଁ ଦିନଠାରୁ ଗଣତି ମଣତି ହେବ, ପରିଚାଳନା କମିଟି ତାହା ସ୍ଥିର କରିବ। ଅଳଙ୍କାର ଗଣତି ମଣତିର ଏସ୍ଓପିକୁ ନେଇ ବୈଠକ ଶେଷ ହୋଇଛି। ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ କରିବା ପରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଥିଲା। ପ୍ରସ୍ତୁତ ଏସ୍ଓପିକୁ ହାଇଲେଭେଲ କମିଟି, ବିଧି ସବ୍ କମିଟି ଏବଂ ପରେ ପରିଚାଳନା କମିଟିରେ ଆଲୋଚନା ହୋଇଥିଲା। ଅଳଙ୍କାର ଗଣତି ମଣତି ନେଇ ତାରିଖ ଏବଂ ମାହେନ୍ଦ୍ର ବେଳାର ନିଷ୍ପତ୍ତି ନେବ ପରିଚାଳନା କମିଟି। ଗଣତି ମଣତି ସମୟରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ତାଲିକା ପ୍ରସ୍ତୁତ ହୋଇଛି। ଆଜିଠାରୁ ନୀଳାଦ୍ରି ବିଜେ ପୂର୍ବରୁ ଗଣତି ମଣତି ପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟିଏ ସୁପରଭାଇଜିଂ ଟିମ୍ ଏବଂ ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍ ରହିବେ। ଉଭୟ ଟିମ୍ରେ ମୁଖ୍ୟ ପ୍ରଶାସକ ରହିବେ। ମୁଖ୍ୟ ପ୍ରଶାସକଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଦାରଖ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ତଦାରଖ କରିବେ। ସୁପରଭାଇଜିଂ ଟିମ୍ରେ 3 ଜଣ ରହିବେ। ହ୍ୟାଣ୍ଡଲିଂ ଟିମ୍ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମୁଖ୍ୟ ପ୍ରଶାସକ ବା ଉପମୁଖ୍ୟ ପ୍ରଶାସକ, ହାଇଲେଭେଲ କମିଟିର ଅଧ୍ୟକ୍ଷ ଦଳପତି ହିସାବରେ ପରିଚାଳନା କମିଟିର 5 ଜଣ ସେବକ ମଧ୍ୟରୁ ଜଣେ ରହିବେ। ଭଣ୍ଡାର ମେକାପ ତା ସହିତ ଚଢ଼ାଉକରଣ ବଣିଆ ସେବକ ରହିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଣିଆଙ୍କ ତାଲିକା ମଧ୍ୟ ମଗାଯିବ। ଏହା ମଧ୍ୟରୁ 2 ଜଣ ଯାଇପାରିବେ। ବିଭିନ୍ନ ଅଳଙ୍କାର ଚିହ୍ନିବାକୁ ଜଣେ ରହିବେ, ଆରବିଆଇରୁ ଜଣେ ରହିବେ। ଆବଶ୍ୟକ ତଳେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ଗଣତି ମଣତି ସମୟରେ ସାମିଲ କରାଯିବ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି ମଧ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି। ହ୍ୟାଣ୍ଡଲିଂ ଟିମ୍ରୁ 10 ଜଣ ରହିବେ। ଗଜପତି ମହାରାଜା କିମ୍ବା ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଚାହିଁଲେ ରହିପାରିବେ। 1978 ମସିହାରେ 72 ଦିନ ଗଣତି ମଣତି ତାଲିକା ସହ 1982, 1895 ମସିହାର କିଛି ଅଳଙ୍କାର ବାହାରିଥିବାରୁ ମେଳକ କରାଯିବ।
ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟେ ହେଲା ସୁପରଭାଇଜିଂ ଟିମ୍ ବା ଆମେ ତାକୁ ଯଦି କହିବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳ, ଏବଂ ଆଉ ଗୋଟେ ରହିବ ହ୍ୟାଣ୍ଡଲିଂ ଟିମ୍, ଯେଉଁମାନେ ପ୍ରକୃତ ପକ୍ଷେ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ସେମାନେ ଗଣତି ମଣତି କରିବେ। ତାକୁ ଆମେ ଇଂରାଜୀରେ ଯଦି କହିବା ହ୍ୟାଣ୍ଡଲିଂ ଟିମ୍ ବା ଓଡ଼ିଆରେ ଯଦି କହିବା କାର୍ଯ୍ୟବାହୀ ଦଳ, ତାକୁ ଆମେ କହୁଛେ। ତେଣୁ ଗଣତି ମଣତି କାର୍ଯ୍ୟବାହୀ ବା କାର୍ଯ୍ୟ ସମ୍ପାଦନ ଦଳ ବା ହ୍ୟାଣ୍ଡଲିଂ ଟିମ୍ ବିସ୍ତୃତ ଭାବରେ ସମସ୍ତ କାର୍ଯ୍ୟ କରିବେ ରତ୍ନଭଣ୍ଡାରରେ ରହିକରି, ଏବଂ ସୁପରଭାଇଜିଂ ଟିମ୍ ତାକୁ ସେଇ ପ୍ରକ୍ରିୟାକୁ ସୁପରଭାଇଜ କରିବେ। ଉଭୟ ଦଳରେ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ଯଦି ଅନୁପସ୍ଥିତିରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ତାକୁ ସେଇ ଦଳକୁ ହେଡ୍ କରିବେ, ଏବଂ ଯଦି ଦରକାର ପଡ଼ିଲେ, ଯଦି ଚିଫ୍ ଆଡମିନିଷ୍ଟ୍ରେଟର କିମ୍ବା ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ନାହାନ୍ତି, ତାଙ୍କ ଜାଗାରେ ଆମର ନୀତି ପ୍ରଶାସକ ଯିଏ ଥିବେ କିମ୍ବା ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଥିବେ, ତାକୁ ମଧ୍ୟ ସୁପରଭାଇଜ ବା ସେଇ ଟିମ୍କୁ ହେଡ୍ କରିପାରିବେ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ସେୟା ଥାଏ ଏବଂ ସେଟା କ୍ୟାଟେଗୋରୀ 3 ବା ତୃତୀୟ ବର୍ଗରେ ଆସୁଛି ରତ୍ନଭଣ୍ଡାରର। କ୍ୟାଟେଗୋରୀ 3 ର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାର ପ୍ରଥମେ ଗଣତି ମଣତି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନଭଣ୍ଡାର କରାଯିବ ଗଣତି ମଣତି, ଏବଂ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଯିଏ ବି ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସକ ଅଛନ୍ତି, ସେମାନେ ତାକୁ ଯାହା ତାଙ୍କ ପାଖରେ ଚାବି ତାଲା ଚାବି ଥାଏ, ତାର ତାଲା ଖୋଲିଲା ପରେ କରାଯିବ। ଏବଂ ବାହାର ରତ୍ନଭଣ୍ଡାରର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯେଉଁ ରତ୍ନଭଣ୍ଡାର ଅଛି, ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ।